ନମସ୍କାର, ମୁଇଁ ଦୀପକ ପ୍ରସାଦ ସାହୁ, ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ। ଆଜ୍ଞା, ଦୀର୍ଘ ଦିନ ଧରିକରି ଦୀର୍ଘ 70 ବରଷ ହେଲାନ, 70-72 ବରଷ ହେଇଗଲାନ, ଆମର ଯେନ୍ ଲିଭର ଚାଳକ ଅଛି, ଆମର ଯେନ୍ ସଂଘଟା ବନେଇଛୁ ଆମେ, ଇ ବାବଦରେ କେହି କେନ୍ସି ସଂଗଠନ ନାହିଁ ଆଜ ତକ୍ କେହି କହିଥିଲେ ନା କହିଥିଲେ, ହେଇଥିନ ଲାଗି ଆମେ ସଂଗଠନଟା ବନେଇଛୁ। ପହିଲା କଥା। ଦୁଇ ନମ୍ବର କଥା, ଆମେ ଲେବରନୁ ବି ଅଧିକା ଖଟୁଛୁ, ତ ଆମେ ଲେବର ଅଫିସରେ ଏଇଥିନ ଲାଗି ଦେଲୁ କି ଆମକେ ନିର୍ମାଣ ଶ୍ରମିକରେ ଯୋଗଦାନ କରୁନ୍, ଯେନ୍ଟାକି ତାମାନେ 8 ଘଣ୍ଟା ଟାଇମ୍ ସୀମା ଲିମିଟ୍ ରଖବେ ଅର୍ 20,000 ଟଙ୍କା ବେତନ ରଖବେ। ଆଉ ଗୋଟେ ଜିନିଷ ଯେନ୍ଟାକି ଆମର LDRXV ଅଛି ଲାଇସେନ୍ସ, ଯେନ୍ଟା ସ୍ଥାନୀୟ ପରିବହନ କେନ୍ଦ୍ରରେ ମିଲୁ ବୋଲିକରି ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଗାମୀ ଦିନକେ ସରକାରକେ ଚେତେଇ ଦେବାର୍ ଲାଗି ଚାହୁଁଛୁ କି ଆମର୍ ହକ୍ ଯଦର ବି ନାଇଁ ମିଲବା ବୋଲେ ଆମେ ରୋଡ଼ ରାସ୍ତାକେ ଉତରମୁ। ଆଉ ବହୁତଟେ ତାମାନେ ଦାବି ଅଛେ, ସେଟାକେ ତାମାନେ ଆମେ 12ଟା ଦାବି ବନେଇକରି ଲେଖିଛୁ। ଆର୍ ତାର୍ ଭିତରେ ଆଉ ଗୋଟେ ହେଲା କି ଆମର୍ ଯେନ୍ ମାଲିକମାନେ ଆମକେ ଖରା ମାସେ ଖଟଉଛନ୍ ଅର୍ ବର୍ଷା ମାସରେ ଅଲଗେଇ ଦଉଛନ୍, ତ ସେମାନକେ କେନ୍ତେ ନ୍ୟାୟ ମିଲବା, ସେଥିନ ଲାଗି ଆମେ ଦାବିପତ୍ର ଦେଇଛୁ।